କୁଆଡ଼େ ବାହାରିଲା ସବୁ?
ମନ୍ଦିର ଯାଉଛେ, ବହୁତ ଭିଡ଼ ହେଇଯିବ ତ ସକାଳୁ ସକାଳୁ ପୂଜା କରିଦେଇ ଚାଲି ଆସିବା। ଆଉ ଘରେ କାମ ଅଛି ଆହୁରି।
କାମ ଅଛି?
ହଁ।
ମନ୍ଦିର କ'ଣ ପାଇଁ ଯିବ ଆଜି?
ଆଜି ପରା ଆମର ପର୍ବ ସାବିତ୍ରୀ ବ୍ରତ।
ଆଜି ସାବିତ୍ରୀ ବ୍ରତ କୁହ ନା, ଆଜି ତମ ପର୍ବ ବୋଲି କୁହ। ବାବା, ତମେ କୋଉଠି ଯିବ କି? ଯିବନି? ସାଲୁ, ତମେ ମନ୍ଦିର ଯିବ? ହଉ ଯାଅ, ଶୀଘ୍ର ପୂଜା କରିକି ଆସିବ। ଆସିନେ ମୋତେ ତ ଭୋଗ ଦେଖିକି ଲୋଭ ଆସିଗଲାଣି ଆଉ।
ତମର ପୂଜା ହଉ ତ ନ ହଉ, ଆଗରୁ ଲୋଭ ଆସିଗଲାଣି।
ତମେ ତ ଜାଣିଛ, ମୋର ଟିକେ ଦୁର୍ବଳତା ଅଛି ଟିକେ ସେଉ କଦଳୀ ନଡ଼ିଆ ଉପରେ ଆଉ। ହଉ ଯାଅ ଯାଅ, ଶୀଘ୍ର ଯାଅ, ଆସିଲେ ଯାହା କାର୍ଯ୍ୟକ୍ରମ ହେବା କଥା ହବ ଆଉ।
ଆସ ଜଲ୍ଦି। ନା ନା, ସେ ଯିବନି।
ଯିବନି?
ନା।
କାହିଁକି?
ଦି ଜଣ ନେଇକି ମୁଁ ପାରିବିନି, ବଦମାସ ହଉଛନ୍ତି।
ଆଉ ମତେ ନଉନ।
ତମକୁ ନେବି, ଚାଲୁନ।
ଆଁ?
ଚାଲୁନ।
ହଉ ଯାଅ ଯାଅ, ଶୀଘ୍ର ଯାଅ।
ଚାଗଲି।
ଶୀଘ୍ର ପଳେଇ ଆସିବ।
ହଁ ହଁ।
ତ ବର୍ତ୍ତମାନ ସେ ମନ୍ଦିର ଗଲେ, ମନ୍ଦିର ଆସିଲେ। ବର୍ତ୍ତମାନ ମୋମୋ ପୂଜା କରିକି ଆସି ସାରିଲାଣି ଆଉ ସିଏ ମୋତେ ଅପେକ୍ଷା କରିକି ତାଙ୍କୁ ନିଦ ଲାଗିଲାଣି, ସେ ଶୋଇପଡ଼ିଲେଣି।
ନା, ମତେ ନିଦ ଲାଗିନାହିଁ।
ଆଉ ଅପେକ୍ଷାରେ ରହିଛନ୍ତି ମୁଁ କେତେବେଳେ ଆସିବି। ମୁଁ ତ ଗାଧୋଇ ପାଧେଇକି ଆସିତେ ମୋର ଟିକେ ଲେଟ୍ ହେଇଗଲା। ଆଉ ସିଏ ବର୍ତ୍ତମାନ ପୂଜା କରିକି ଆସିଲେ। ମନ୍ଦିର ଭିଡ଼ ଥିଲା ନା?
ହଁ, ବହୁତ ଭିଡ଼ ଥିଲା।
ଉଁ?
ବହୁତ ଭିଡ଼ ଥିଲା।
ଆଉ ଟିକେ ଲେଟ୍ ହେଇଗଲାଣି, କ'ଣ କରିବା, ବର୍ତ୍ତମାନ କାର୍ଯ୍ୟକ୍ରମ ଟିକେ କରିଦେବା ନା କ'ଣ କରିବା?
ହଁ।
ହଉ, ଆଜି ସିଏ ତାଙ୍କର ସାବିତ୍ରୀ ସତ୍ୟବାନକୁ କେମିତି ବଞ୍ଚେଇବେ କି କ'ଣ କରିବେ, ସେ ତାଙ୍କର କାର୍ଯ୍ୟକ୍ରମ କରିବେ ନା କ'ଣ?
ହଁ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ ନା କ'ଣ?
ହଁ।
ଆଉ ଟିକେ ଉପରକୁ ଯାଉନ। ସାଙ୍ଗମାନେ, ବର୍ତ୍ତମାନ ମାମା ଆସିଗଲେଣି, ବର୍ତ୍ତମାନ କାର୍ଯ୍ୟକ୍ରମ କରିବେ ଆଉ ଦେଖିବା ତାଙ୍କର କ'ଣ କାର୍ଯ୍ୟକ୍ରମ ହେଉଛି। ହଉ, ଷ୍ଟାର୍ଟ କର। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଜି ଯେଉଁ ପ୍ରକାର ପୂଜାଟା କାର୍ଯ୍ୟକ୍ରମ ହେଉଛି, 365 ଦିନ ଆମେ ଚାହିଁଥାଉ ଏଇ ଦିନଟା କେବେ ଆସିବ, ଆଉ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସେଇ ଦିନଟା ବର୍ତ୍ତମାନ, ନା କ'ଣ?
ତମେ କହୁଛ କଣ?
କ୍ୟାମେରା
ତମେ ତ କହୁଛ, ମୁଁ କିସ କହିବି? ମୁଁ ସେଟା କିଛି କହିବିନି।
ଆଉ ତେଣୁ ସମୟଟା ଆସିଯାଇଛି। ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ଏଇ ଦିନଟା ଏମିତି ପ୍ରତ୍ୟେକ ଦିନ ଯଦି ଆସନ୍ତା ଆଉ ସବୁଦିନ ଯଦି ଏଇ ଦିନଟା ଆସନ୍ତା ତାହେଲେ ତଥାସ୍ତୁ, ବୟସ ଲକ୍ଷଣୀ ହେଇକି ରୁହ, ସବୁଦିନ ପାଇଁ ଭଲରେ ରୁହ। ଆଉ ସାଙ୍ଗମାନେ, ମୋତେ ତ ମିଠା ତ ସିଏ ଖୋଇସାରିଲେଣି, ଆଉ କ'ଣ କରିବ, ଆଉ ମାନେ ଉପାୟ ନାହିଁ। ଆଉ ତାଙ୍କୁ ମାନେ ମୋତେ ମଜବୁର କରିଦେଇ ସାରିଲାଣି ସେଇ କାମଟା, ଯେଉଁ କାମଟା ସିଏ ଚାହୁଁଥିଲେ କରିବା ପାଇଁ, କେମିତି ଯଥା
ସେଇ କାମଟା ଫାଇନାଲି ଆସିଗଲା।
ଆସିଗଲା।
ହଁ।
ମିଠା ଗୋଟେ ଦେଇକି ପଠେଇଦେଲେ। ତେଣୁ ବର୍ତ୍ତମାନ କ'ଣ କରିବ, ତାଙ୍କର ବିଶ୍ୱାସ ବି ହଉନାହିଁ, ଆଉ ବାଧ୍ୟ ହେଇକି ଆଣିଛନ୍ତି ମୋ ପାଇଁ। ଆଉ ଆଜି ଡାଇରେକ୍ଟ ପିନ୍ଧା ଆଉ ଘରକୁ ନିଅ, ଆଉ ଏତେ ମଜା ଚାଲିବନି। ହଉ ଠିକ ଅଛି, ଯଦି ସେ କହୁଛନ୍ତି ତେଣୁ ତାଙ୍କ ମନସ୍କାମନା ପୂରଣ କରିଦେବା, କାହିଁକି ରଖିବା କ'ଣ ପାଇଁ, ନା କ'ଣ? ଆଉ ଖାଇକି ତ ମୋଟା ହେଇଗଲାଣି, ଆଉ ଚୁଡ଼ି ବି ହାତରେ ପଶୁନାହିଁ।
ମୁଁ ମାପରେ ଆଣିଛି।
ମାନେ ଏତେ ସେ ମୋଟା ହେଇଗଲାଣି, ଆଉ ହାତରେ ଚୁଡ଼ି ବି ମତେ ଡର ଲାଗୁଛି। ଟିକେ ଧୀରେ ଧୀରେ ଦେଖାଅ।
ମୁଁ ମାପରେ ଆଣିଛି, ତମେ ପୁରେଇ ପାରିବ ନାହିଁ।
ଏ ଭଗବାନ, ଦେଖିବା, ଚେଷ୍ଟା କରିବା। ଯଦି ଚେଷ୍ଟା କଲେ ତ ସବୁ ହେଇପାରିବ। ହଁ, ଫାଇନାଲି ପଶି ଯାଇଛି। ଆଉ ଏଟା ସେ ମୁଠା କରିଦଉଛନ୍ତି। ନା, ଟିକେ ମୋଟା ଥିଲେ, ଏବେ ପତଳା ହେଇଗଲାଣି, ଚୁଡ଼ି ପଶି ଯାଉଛି। କାହିଁକିନା ବାହାଘର ବେଳେ ମତେ ପାଖାପାଖି ଲାଗିଯାଇଥିଲା 15 ମିନିଟ୍, 15।
ବହୁତ ଛୋଟ ଛୋଟ ଚୁଡ଼ି ଆଣିଥିଲେ।
ଛୋଟ ଚୁଡ଼ି ନେଇ ଆସିଛନ୍ତି, ହେଲା।
ମୋ ମାପରେ ଆଣିନାହାନ୍ତି, ବହୁତ ଛୋଟ ଚୁଡ଼ି ଆଣିଥିଲେ।
ଆଉ ଯାହା ପଶି ଆଉ ତେଣୁ ସେଥିପାଇଁ ଆଉ।
ପିନ୍ଧା ତ ଶିଖିନ।
ଫାଇନାଲି ଆଜି ମୁଁ ତମର ହେଇଗଲି, ଆଉ ଖସିକି ଯାଇପାରିବିନି, ଆଉ ମିଛ ଶ୍ରୁତି ଆଉ ପ୍ରତିଶ୍ରୁତି ମୁଁ ଦେଇପାରିବିନି। ତେଣୁ ଏଇଟା ତାଙ୍କର ସାକ୍ଷୀ ରହିଲା ଆଉ।
ଫାଇନାଲି ଆଜି ନୁହେଁ, ସବୁଦିନ ପାଇଁ ତ ହେଇଛ ତ।
ସାକ୍ଷୀ ରହିଲା ଶଙ୍ଖା ସିନ୍ଦୁର। ଥାଉ, ଥରେ ଜୁହାର ହେଇଛ, ଆଉ ଏତେ ଥର ଜୁହାର ହବନି। ତଥାସ୍ତୁ, ସବୁବେଳେ ଭଲରେ ରୁହ ଆଉ ଖୁସିରେ ରୁହ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ବସ, ଆଉ ଉଠି ଯାଉଛ କାହିଁକି? ତମ ସିନ୍ ସରି ନାହିଁ। ତ ସାଙ୍ଗମାନେ, ଆଉ କଣ କରିବା, ଗୋଟେ ଖୁସିର ଟିକେ ମିଠା ଟିକେ ତାଙ୍କୁ ଖାଇଦେବା। ଆଉ କଣ ଖାଇବ? ମାନେ ମନା କରୁଥିବେ, ସିଏ ମନା କରୁଥିବେ, ଇଚ୍ଛା ଅଛି ଖାଇବା ପାଇଁ, କିନ୍ତୁ ମନା କରୁଛନ୍ତି କାଳେ କ୍ୟାମେରା ସାମ୍ନାରେ ଅଛନ୍ତି ତ। ହଉ ଖାଅ, ଡରିବାର କିଛି ନାହିଁ। ହଉ ଖାଅ, କିଛି ଗୋଟେ ଖାଇବାରେ ଲାଜ କରିବାର କଣ ଅଛି? ତାପରେ ଅଲଗା କୋଉଠି ହେଇଥିଲେ ଲାଜ କରିଥାନ୍ତେ, ଏଇଟା ନିଜ ଘର ତ, ଏଥିରେ ଲାଜ କରିବାର ନାହିଁ କି ଡରିବାର ନାହିଁ।
ନିଜ ଘର ହେଲେ ଆଉ ଉପାସରେ ଆଉ ଖାଇ ହବନି।
ହଉ, ଗୋଟେ ଲିଚୁ କୋଳି ଗୋଟେ ଖାଅ ଖାଅ, ଏତିକି ଗୋଟେ ଆଉ ମୁଁ ତମ ପାଇଁ। ଖାଇକି ଟିକେ ମଜବୁତ ହେଇକି ରୁହ ହେଲା।
ରହିଲେ।
ମଜବୁତ ହେଇକି ରହିଲା। ଆଜି ଗୋଟେ ଦିନ ସିନା ସେ ନୀରବ, ଆଉ 364 ଦିନ ଟିକେ ଧୁମଧଡ଼ାମିକା ହବ ଆଉ, ହଁ କି ନା?
ହଁ।
ତ ଭଉଣୀ ମାନଙ୍କୁ କଣ କହିବ କୁହ?
ମୋ ଭଉଣୀମାନେ, ଆଉ ତମେ ଆଉ ସାବିତ୍ରୀ ବ୍ରତ କର, କଲେ ମୋ ଭଳିଆ ଅଜୁ ଗୋଟେ ପାଅ, ବହୁତ ଖୁସିରେ ବି ରୁହ, ସ୍ୱାମୀ ମାନଙ୍କୁ ଭକ୍ତିରେ ପୂଜା କର।
ଗୋଟେ ଦିନ, ଆଉ ସବୁଦିନ ତାଙ୍କର ବଦମାସି ଆଉ।
ଆମମାନଙ୍କର ସବୁଦିନ ବଦମାସ ନ କଲେ ରହିପାରିବା ନାହିଁ।
ଏଇଟା ସିନା ତମେ କହିଥିଲ, କିନ୍ତୁ ସତ ସତିକା ସେମିତିକା ନୁହେଁ। ତ ଭାଇ ଭଉଣୀମାନଙ୍କୁ ଏତିକି ଗୋଟେ ରିକ୍ୱେଷ୍ଟ ଅଛି, ସମସ୍ତେ ସମସ୍ତେ ସବୁଦିନ ଭଲରେ ରୁହ, ଖୁସିରେ ରୁହ। ରାଗ ରୁଷା ଅଭିମାନ ତ ଅଛି, ଟିକେ କଣ୍ଟ୍ରୋଲ କର, କିନ୍ତୁ ମୁଁ କରିପାରେନି, ସଙ୍ଗେ ସାଙ୍ଗେ ଧଡ଼ଧାଡ଼ ଆକ୍ସନ୍ ନେଇନିଏ। ଆଉ ସେ ଯାହା ବି ହଉ, ଚେଷ୍ଟା କରିବି ଆଗକୁ ଭଲର ଇଏ।
ଘର କରିଥିଲେ ସବୁଦିନ ଝଗଡ଼ା ଝାଣ୍ଟି ଅଛି ନା।
ହଉ, ସେଇ ଖୁସିରେ ଗୋଟେ କୋଳି ଖାଇଦିଅ ଆଉ ଗୋଟେ। ତମେ ଯେତେ କଥା ହବ।
ନିଅ।
ଏଇ ମତେ ଦେଇ ଦେଇକି ସେ ନେଇଯାଉଛନ୍ତି, ମାନେ ଏ ଦୁଃଖ ମୁଁ କାହାକୁ ଜଣେଇବି?
ନିଅ। ଦୁଃଖ ଆଉ କାହାରିକି ଜଣାଅନି।
ଖଜୁର କୋଳି ଦେଇଛନ୍ତି। ହଉ। ଖୁସିରେ ରୁହ, ଭଲରେ ରୁହ, ନା କଣ?
ହଁ।
ଫୁଲ ନାଗିଛି। କାଳେ ଭାବିଲେ ମୁଁ ତାଙ୍କଠୁ ଦେବିନି, ଛଡେଇ ନେବି, ସେଥିପାଇଁ ସେ
ନା, ଆଉ ଖାଇପାରିବିନି।
ଆଉ କଣ କଣ କହିବ କୁହ?
ତ କଣ କହିମି, ଆଜି ସାବିତ୍ରୀ ବ୍ରତ ତ ସମସ୍ତେ ଭଉଣୀମାନେ ପୂଜା କରିଥିବେ ତମ ସ୍ୱାମୀ ମାନଙ୍କୁ, ମାନେ ଆପଣଙ୍କ ସ୍ୱାମୀ ମାନଙ୍କୁ ଭଲରେ ପୂଜା କରନ୍ତୁ ଆଉ।
ହଉ ଛାଡ, କଟକର ଦିଦିଙ୍କୁ କଣ କହିବ ଭାଉଜଙ୍କୁ କୁହ। କଟକ ଦିଦିଙ୍କୁ କଣ କହିବ?
କଟକର ଦିଦିଙ୍କୁ କଣ କହିମି, ଭାଇଙ୍କୁ ଭଲସେ ପୂଜା କର।
ହଁ, କହୁନ।
ଆଉ ଘର କନ୍ୟାର ତ ଝଗଡ଼ା ଝାଣ୍ଟି ଅଛି ନା। ଆଉ ସେରଙ୍କ ଝଗଡ଼ା ନ କଲେ ଆମ ଭାତ ହଜମ ହୁଏ ନାହିଁ।
ନା, ତମ ସହିତ ଝଗଡା କରୁଛନ୍ତି କି?
ନା ନା, ଆମ ଦିଦି ମୋ ସହିତ ଝଗଡ଼ା କରୁନାହାନ୍ତି, ମୁଁ ବି କରିନାହିଁ।
ଆଉ ଦିଦିଙ୍କୁ ଟିକେ ଲଭ୍ you କହିଦିଅ।
ଲଭ୍ you ଦିଦି।
ଭାଉଜ ଯଦି ଦେଖୁଛ, ପ୍ରୁଫ ଟା ଏଇଠୁ ଦେଇଦେଲେ।
ହଁ।
ଆଉ ତମ ପ୍ରୁଫ ଟା ତମେ ଦେଖେଇଦବ ନେକ୍ସଟ ଏପିସୋଡରେ। ଆଉ ସାଙ୍ଗମାନେ, ଆମର ପୂଜା କାର୍ଯ୍ୟକ୍ରମ ସରିଗଲା। ଆଉ ଆଜି ଗୋଟେ ବହୁତ ଭଲ ଦିନ ଅଛି, ଆଉ ସମସ୍ତେ ଖୁସିର ଏ ବ୍ରତଟାକୁ ପାଳନ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ।
ମୋ ଭଳିଆ, ମୁଁ ଯେରେ ମୋ ଅଜୁକୁ ବହୁତ ଭଲ ପାଉଛି।
ଅଜୁକୁ ଭଲ ପାଉଛନ୍ତି, ବେଳେ ବେଳେ ରାଗିକି ମତେ କଣ ନାହିଁ କଣ କହିଦଉଛନ୍ତି।
ସେରଙ୍ଗ ମାନେ ନା, ପ୍ରେମ ପାଇଁ ନା ଅଭିନୟ ପାଇଁ ତାଳି, ପ୍ରେମ ପାଇଁ ଗାଳି।
ହଉ, ସିଏ ତାର ଏତିକି ଶିଖିଛନ୍ତି, ସେ କହିଦେଲେ। ହଉ, ଠିକ ଅଛି। ତେଣୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଟିକେ ଆଙ୍କୁ ଟିକେ ସଦ୍ବୁଦ୍ଧି, ସତ୍ ରାସ୍ତା ଦେଖାନ୍ତି, ସତ୍ ମାର୍ଗ ଦେଖାନ୍ତି। ଟିକେ ଯାହା ଦିଅନ୍ତୁ ନ ଦିଅନ୍ତୁ, ଟିକେ ବୁଦ୍ଧି ଟିକେ ଦିଅନ୍ତି। ଆଉ ତାଙ୍କର ବୁଦ୍ଧି କମିଗଲା ବେଳକୁ, ମୋ ପାଖକୁ ନେଲା ବେଳକୁ ମୁଁ କମଜୋରି ହେଇଯାଉଛି। ତେଣୁ ଏତିକି ଟିକେ ପ୍ରାର୍ଥନା କରୁଛି। ହଉ, ଭିଡ଼ିଓ ଟିକେ ଲଙ୍ଗ ହେଇଗଲାଣି, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ
କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।